ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଗୀତରେ ଝୁମିଲେ ଦର୍ଶକ। ପ୍ରଥମେ ସମ୍ବଲପୁରର ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। ରାୟଗଡ଼ାର ଦିବ୍ୟାଙ୍ଗ ପିଲାଙ୍କ ଦେଶଭକ୍ତି ନୃତ୍ୟ ବେଶ୍ ଉଚ୍ଚକୋଟୀର ଥିଲା। ସେହିଭଳି ତୃତୀୟ ଲିଙ୍ଗୀମାନଙ୍କର ଦ୍ୱାରା ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶାଖାପାଟଣାର ମଡର୍ଣ୍ଣ ନୃତ୍ୟ ସାଙ୍ଗକୁ ନାରୀ ଶକ୍ତି ସଂଗଠନର ବେଗଲି ନୃତ୍ୟ ବେଶ୍ ମନ ମୋହିଥିଲା। ପରେ ଅଭିଜିତ ମଜୁମଦାରଙ୍କ ଗୀତ ଶୀତୁଆ ରାତିରେ ରୋମାଞ୍ଚକୁ ବଢ଼ାଇ ଦେଇଥିଲା।
हमें यहाँ पे चैती रायगढ़ में बहुत अच्छा लग रहा है और बहुत अच्छा प्लेटफॉर्म है ये। मतलब हमको परफॉर्म करके बहुत ज़्यादा अच्छा लगा। यहाँ के लोग बहुत अच्छे हैं और यहाँ का जो कल्चरल अभी इवेंट चल रहा है ना, ट्राइबल कल्चर, हम लोग को सच में बहुत अच्छा लगा और हम लोग बहुत खुश हुए यहाँ पे।
ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ହେଉଛି ଏକ ଆଦିମ ଜନଜାତିଙ୍କୁ ନେଇ ଏକ ବହୁତ ସୁନ୍ଦର ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ ଏହି ଜିଲ୍ଲା, ଯେଉଁଠିର ଗଣପର୍ବ, ଲୋକପର୍ବ ଆମେ ଚୈତି ମହୋତ୍ସବକୁ କହିପାରିବା।